ମର୍ତ୍ତ୍ୟକୁ ଯେଉଁ ଆସିଥିଲେ ଏଇ ଧର୍ମ ସ୍ଥାପିବା ପାଇଁ, ସତ୍ୟ ଯୁଗର ଧର୍ମ ପ୍ରଭୁ ଏଇ କଳି ଯୁଗରେ ସ୍ଥାପିଛନ୍ତି ମର୍ତ୍ତ୍ୟରେ। ସବୁ ଦେବତାମାନଙ୍କୁ ଆଜ୍ଞା କଲୁ, ତେଣୁ ସବୁ ମାନବ ଜନ୍ମ ପାଅ ଆଉ ଏଇ ସତ୍ୟ ଯୁଗର ଧର୍ମ ଏଇ କଳି ଯୁଗରେ ପ୍ରଚାର ହେବ। ପୁରୀ ଜଗନ୍ନାଥ ସେ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା ହେଲେ, କପିଳାସ ଚନ୍ଦ୍ରଶେଖର ଶିବ ସେ ନୃସିଂହ ବାବା ହେଲେ, ବୈକୁଣ୍ଠ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ କପିଳାସ ବୁଲି ସାରିବା ପରେ ଆମେ ଏବେ ବାହାରିଲୁ ଯୋରନ୍ଦା। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରେ ସାଙ୍ଗମାନେ, ଭିଡ଼ିଓଟିକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଏବେ ପହଞ୍ଚିଲି ଯୋରନ୍ଦା ମହିମା ଅଲେଖ ଗେଟ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ମହିମା ଅଲେଖ ଗେଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଏବେ ମହାଦେବଙ୍କୁ ଦର୍ଶନ କରି ଆସି ସାରିଲା ପରେ ଏବେ ଆସି ପହଞ୍ଚିଲୁ ଯୋରନ୍ଦାରେ, ମହିମା ଗାଦି ଯୋରନ୍ଦାରେ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ମହିମା ଗାଦି ଯୋରନ୍ଦା। ଯୋରନ୍ଦାରେ ଏଇଟା ହେଉଛି ତା ମେନ୍ ଗେଟ୍। ଏଇଠି ଗେଟ୍ ଏଇଟା ଦେଖନ୍ତୁ, ଏଇଠି ତା ବୋର୍ଡ଼ଟା ଲାଗିଛି। ମହିମା ଗାଦି ଯୋରନ୍ଦା, ଏଇଟା ତାହାର ଗେଟ୍ଟା। ଚାଲନ୍ତୁ, ଗେଟ୍ ଭିତରେ ମୁଁ ତା ଭିତରେ କ'ଣ ଅଛି ସବୁ ଦେଖିବା। ଏଠାରେ ଲାଇଟିଂ ବ୍ୟବସ୍ଥା ବି କରାଯାଇଛି। ଗାଦି ମନ୍ଦିର, ନୀତି ମନ୍ଦିର ଓ ଶୂନ୍ୟ ମନ୍ଦିରକୁ ରାସ୍ତା, ଏଇଟା ତା ବୋର୍ଡ଼। ଗାଦି ମନ୍ଦିର, ନୀତି ମନ୍ଦିର ଓ ଶୂନ୍ୟ ମନ୍ଦିରକୁ ରାସ୍ତା, ଭଣ୍ଡାର ଘର, କାଗଜ ଘରକୁ ରାସ୍ତା, ମୁଣ୍ଡନ ମାନସିକ ପାଇଁ କାଗଜ ଘରେ ଯୋଗାଯୋଗ କରନ୍ତୁ। ଏଇଟା ତା ବୋର୍ଡ଼ଟା ମରାଯାଇଛି। ବହୁତ ସୁନ୍ଦର ପରିବେଶ ମଧ୍ୟ ବି ହେଇଛି। ଆମର ଏଇଠି ଏଇ ଧନ ଆମର ଚାଲି ଚାଲି ଆଉଛନ୍ତି। ଧନ, ଶୋଇଥିଲ? ହୁଁ, ଏ କୋଉଠିକି ଆଇଛ? ହୁଁ, ଠାକୁ କତିକି ଆଇଛ? ଚାଲ। ଏଇଠି ହେଇ ବାବା ଆସୁଛନ୍ତି।
ଆସ।
ଧନ, ବାବାକୁ ନମ ହେଲ, ବାବାକୁ ନମ ହେଲ, ନମ ହେଇଗଲ, ଆଣ୍ଠେଇକି ନମ ହେଇଗଲ, ଆଣ୍ଠେଇକି ବାବାକୁ ନମ ହଉ, ଆଣ୍ଠେଇକି ନମ ହେଲ, ଆଣ୍ଠେଇକି ନମ ହଉ। ହଁ, ନମ ନମ, ହଁ।
ବାଳକ ଆରେ ଭଲ ଅଛି ତ, ଜାଣିକି ଶିଖିଛି। ଆଉ ହଉ ପ୍ରଭୁ ଆଶୀର୍ବାଦ ଦେଇଛି।
ବାବାଙ୍କୁ ଏଇ ଧନ ତାର ନମସ୍କାର କଲେ, ବାବା ଆଶୀର୍ବାଦ ବି କଲେ ଧନକୁ। ଏଇଠି ଭଲ ମଜାରେ ଗଛ ବି ଲଗା ହେଇଛି। ଧନ ତାର ଚାଲି ଚାଲି ଡିଆଁ ମାରିଛି, ଧନ ତାର ଡିଆଁ ମାରିଛି। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଭଜନ ମଣ୍ଡପ। ଏଇଟା ହେଇ ଦେଖନ୍ତୁ, ଏଇଟା ହେଉଛି ଭଜନ ମଣ୍ଡପ। ଆରି ଭିତରେ ବସିକିରି ଭଜନ କରାଯାଏ। ଏଇଟା ହେଉଛି ଭଜନ ମଣ୍ଡପ। ସାଙ୍ଗମାନେ, ଇଏ ଦେଖିପାରୁଥିବେ ସଭା ମଣ୍ଡପ। ଏଇଠି ସଭା କରାଯାଏ। ଏଇ ଜାଗାରେ ସଭା କରାଯାଏ। ଦେଖିପାରୁଥିବେ, ବହୁତ ସୁନ୍ଦର ଘରଟି ହେଇଛି, ମଣ୍ଡପ ହେଇଛି, ସଭା ମଣ୍ଡପ। ବହୁତ ମୋତେ ବହୁତ ବଢ଼ିଆ ଲାଗୁଛି ଏ ମଣ୍ଡପଟା। ବହୁତ ସୁନ୍ଦର ହେଇଛି ମଣ୍ଡପଟି। ଏଇ ମଣ୍ଡପରେ ସଭା କରାଯାଏ, ସଭା ମଣ୍ଡପ। ଆପଣମାନେ ଭିଡ଼ିଓ ମାଧ୍ୟମରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଗୋଟେ ଗୋଟେ ଜିନିଷ ସବୁ ଦେଖାଉଛି। ଏଇଠି ବହୁତ ଗଛ ବି, ବହୁତ ଭଲ ଭଲ ଗଛ, ଯାହାକି ଫୁଲ ଗଛ ସବୁ ଲାଗିଛି। ବହୁତ ସୁନ୍ଦର ଲାଗୁଛି ଗାର୍ଡ଼େନଟା। ଏଇଟା ହେଉଛି ମହିମା ସମାଜ କାର୍ଯ୍ୟାଳୟ, ଦେଖିପାରୁଥିବେ କାର୍ଯ୍ୟାଳୟ, ମହିମା ସମାଜ କାର୍ଯ୍ୟାଳୟ। ଏଇଠି ହେଉଛି ମହିମା ଧର୍ମ ଧାମ ସମାଜ। ଏଇଠି ମହିମା ଧର୍ମ ଧାମ ସମାଜର ଏଇଠି ବୋର୍ଡ଼ ମରାଯାଇଛି। ସାଙ୍ଗମାନେ, ଭଜନ ମଣ୍ଡପ ଭିତରକୁ ଯିବା ପାଇଁ ବାବାଙ୍କୁ ପଚାରିଲୁ। ବାବା କହିଲେ ଭିତରକୁ ଯାଇ ହେବ ବୋଲି। ଚାଲନ୍ତୁ ସାଙ୍ଗମାନେ, ଭଜନ ମଣ୍ଡପ ଭିତରେ ଟିକେ ଭଜନ କୀର୍ତ୍ତନ କରିଦେବା ସାଙ୍ଗମାନେ। ଚାଲ, ଚପଲ ନେଇଯା। ଏଇଟା ଦେଖୁଥିବେ ଭଜନ ମଣ୍ଡପ, ଦେଖିପାରୁଥିବେ ଏଇଠି ସବୁ ନିତ୍ୟ ବାଣୀ ସବୁ ଲେଖା ହେଇଛି। ବହୁତ ସୁନ୍ଦର ଲାଗୁଛି ଏହି ଭଜନ ମଣ୍ଡପ। ବହୁତ ସୁନ୍ଦର ନିତ୍ୟବାଣୀ ଏଇଠି ସବୁ ଲେଖାଯାଇଛି ଭଜନ ମଣ୍ଡପରେ। ଏଇଟା ହେଉଛି ଭଜନ ମଣ୍ଡପ। ଏଇଠି ବସି ଭଜନ କରାଯାଏ। ଏଇଟା ଦେଖିପାରୁଥିବେ, ମୋ ପଛପଟରେ ଦେଖିପାରୁଥିବେ, ଏଇଟା ହେଉଛି ମହିମା ଗାଦୀ। ମହିମା ଗାଦୀ ବୁଲି ସାରିଲା ପରେ ଆମେ ଏବେ ଯିବୁ ଅଖଣ୍ଡ ଧୋନି ମନ୍ଦିରକୁ ଯିବୁ। ଏଇଟା ହେଉଛି ମୋ ପଛପଟରେ ଦେଖିପାରୁଥିବେ, ଏଇଟା ହେଉଛି ମହିମା ଗାଦୀ ଗେଟ୍ଟା, ବହୁତ ସୁନ୍ଦର ହେଇଛି। ଏବେ ଆମେ ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ ଯିବା ଏବେ ଅଖଣ୍ଡ ଧୋନି ମନ୍ଦିରକୁ ଯିବା ଏବେ। ସାଙ୍ଗମାନେ, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଅଖଣ୍ଡ ଧୋନି ମନ୍ଦିର। ଏଇଟା ହେଉଛି ଅଖଣ୍ଡ ଧୋନି ମନ୍ଦିର। ଚାଲନ୍ତୁ ସାଙ୍ଗମାନେ, ଆ ଭିତରେ ଦେଖିବା କ'ଣ କ'ଣ ସବୁ ଅଛି ଅଖଣ୍ଡ ଧୋନି ମନ୍ଦିର ଭିତରେ ଆପଣମାନଙ୍କୁ। ଏଇଠି ତାର ଲେଖା ହେଇଛି, ବିଶେଷ ସୂଚନା ଲେଖା ହେଇଛି, ଛତା, ଜୋତା, ଟୋପି ଓ ଚମଡ଼ା ବେଲ୍ଟ ପିନ୍ଧି ପ୍ରବେଶ ନିଷେଧ ଏବଂ ଅସୂଚିତ ହୋଇ ପ୍ରବେଶ କରନ୍ତୁ ନାହିଁ, ଏ ଲେଖା ହେଇଛି। ଏଇଟା ଦେଖିପାରୁଥିବେ ଅଖଣ୍ଡ ଧୋନି ମନ୍ଦିର। ଏଇଟା ହେଉଛି ଅଖଣ୍ଡ ଧୋନି ମନ୍ଦିର। ଦେଖନ୍ତୁ, ଧୋନି ଲାଗିକିରି ଯେଉଁ ହ୍ୱାଇଟ୍ କଲର୍ ଦିଆହେଇଛି, ହ୍ୱାଇଟ୍ କଲର୍ର ଧୋନିର ଅଖଣ୍ଡ ଯେଉଁ ଜଳା ହେଉଛି ଅଖଣ୍ଡରେ ଦେଖନ୍ତୁ କଳା ପଡ଼ିଯାଇଛି। ଏଇଠି ସାଙ୍ଗମାନେ ଦେଖନ୍ତୁ।
ଏଇଠି ସାଙ୍ଗମାନେ ଦେଖନ୍ତୁ, ଅଖଣ୍ଡ ଜଳୁଛି। ଏଇ ଦିନ ରାତି 24 ଘଣ୍ଟା ଏଇ ଅଖଣ୍ଡ ଜଳୁଛି।
ବର୍ତ୍ତମାନ ପ୍ରତି ଚତୁର୍ଦ୍ଦଶୀ 12 ମାସ ଯାକର 12 ଥର ଚତୁର୍ଦ୍ଦଶୀଟା ପାଳନ କରାଯାଏ। ଶୂନ୍ୟ ପ୍ରଭୁ ଏ ମର୍ତ୍ତ୍ୟକୁ ଯେଉଁ ଆସିଥିଲେ ଏଇ ଧର୍ମ ସ୍ଥାପିବା ପାଇଁ, ସତ୍ୟ ଯୁଗର ଧର୍ମ ପ୍ରଭୁ ଏଇ କଳି ଯୁଗରେ ସ୍ଥାପିଛନ୍ତି ମର୍ତ୍ତ୍ୟରେ। ସବୁ ଦେବତାମାନଙ୍କୁ ଆଜ୍ଞା କଲେ, ତେମେ ସବୁ ମାନବ ଜନ୍ମ ପାଅ ଆଉ ଏଇ ସତ୍ୟ ଯୁଗର ଧର୍ମ ଏଇ କଳି ଯୁଗରେ ପ୍ରଚାର ହେବ। ପୁରୀ ଜଗନ୍ନାଥ ସେ ଆଦ୍ୟ ସିଦ୍ଧ ଗୋବିନ୍ଦ ବାବା ହେଲେ, କପିଳାସ ଚନ୍ଦ୍ରଶେଖର ଶିବ ସେ ନୃସିଂହ ବାବା ହେଲେ, ବୈକୁଣ୍ଠପୁର ନିରାକାର ବିଷ୍ଣୁ ସେ କୃପାସିନ୍ଧୁ ବାବା ହେଲେ। ଆଉ କାଶୀ ବନାରସରେ ଯେଉଁ ଆଚାର୍ଯ୍ୟମାନେ ସବୁ ଆସିଲେ, ସେ ସବୁ ସନ୍ନ୍ୟାସ ଗ୍ରହଣ କରିଛନ୍ତି।
ସବୁ ଦେବତା ମାନେ ମଣିଷ ରୂପରେ ଆବିର୍ଭାବ ହଉଛନ୍ତି।
ଆସିଲେ, ହଁ। ଆସିକି ବର୍ତ୍ତମାନ ଅଛନ୍ତି।
ଏବେ ବର୍ତ୍ତମାନ ସବୁ
ଶୂନ୍ୟ ପୁରୁଷ ମର୍ତ୍ତ୍ୟରେ ଖେଳୁଛନ୍ତି, ନର ରୂପେ ଦେବାଦେବୀ ସବୁ ଖଟିଛନ୍ତି। ନର ରୂପରେ ଦେବାଦେବୀ ସବୁ ପ୍ରଭୁଙ୍କ ପାଦରେ ଖଟିଛନ୍ତି।
ଏବେ ସବୁ ନର ଭିତରେ ଅଛନ୍ତି ନାରାୟଣ।
ଅଛନ୍ତି ନାରାୟଣ।
ସକଳ ଘଟେ ନାରାୟଣ ଅଛନ୍ତି।
ସକଳ ଘଟେ ନାରାୟଣ। ସେ ପ୍ରଭୁ ତାଙ୍କ ଦୟାରୁ ଏ ବ୍ରହ୍ମାଣ୍ଡ ଚଳୁଛି। ତାଙ୍କ ଘଟ ସେ ସବ ଘଟରେ ବିଦ୍ୟମାନ ହେଇକି ଅଛି ନାରାୟଣ ସ୍ୱରୂପରେ, ସେ ପବନ ସ୍ୱରୂପରେ ପ୍ରଭୁ ଅଛନ୍ତି ଘଟରେ। ଯୋଉ ନାରାୟଣ କହୁଛେ, ନାରାୟଣ ଯାହାକୁ କୁହାଯିବ ସେ ପବନ, ବ୍ରହ୍ମ ନାରାୟଣ।
ବ୍ରହ୍ମ ହିଁ ନାରାୟଣ ଆଉ।
ଗୁରୁ ବ୍ରହ୍ମ ନାରାୟଣ। ଆଉ ସେ ନାରାୟଣ ସବୁ ଅବତାର ବିଷ୍ଣୁ ମାନେ ଆସିଲେ, ତାଙ୍କର ନାଁ ବି ନାରାୟଣ ରହୁଛି।